ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି ପ୍ରତ୍ୟେକ ଘରେ ଘରେ ତୁଳସୀ ଗଛ ଥାଏ, କିନ୍ତୁ ଆପଣ ତୁଳସୀ ଗଛର ଯଦି ମହିମା ଜାଣିଯିବେ ତାହେଲେ ଆଜି ହିଁ ଆପଣଙ୍କ ଘରେ ତୁଳସୀ ଗଛ ଲଗେଇବେ। ଯଦି ଗଛ ଲଗେଇଛନ୍ତି ବହୁତ ଭଲ କଥା, କିନ୍ତୁ ଆମେ ଜାଣିଶୁଣି ହଉ କିମ୍ବା ଅଜାଣତ ହଉ ବହୁତ ଗୁଡ଼ା ଭୁଲ କରିଥାଉ, ଯେଉଁଦ୍ୱାରା କି ଆମେ ତୁଳସୀ ଗଛର ମହାତ୍ମା କ'ଣ, କ'ଣ ତାହାର ମହିମା ଆମେ ଜାଣିପାରୁନାହୁଁ। ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ତୁଳସୀର ମାଳ କଣ୍ଠରେ ଯଦି ଆପଣ ଧାରଣ କରୁଛନ୍ତି ତାହେଲେ ମନେ ରଖନ୍ତୁ ଆପଣ ଭଗବାନଙ୍କର ପାଦ ତଳେ ରହିଲା ଭଳିଆ ଜିନିଷ। ଯଦି ତୁଳସୀର ମାଳ କଣ୍ଠରେ ଧାରଣ କରିବେ କିମ୍ବା ବେକରେ ନାଇବେ ତାହେଲେ କୃଷ୍ଣଙ୍କର ପାଦର ଆଶ୍ରୟ ଆପଣଙ୍କୁ ମିଳିଥାଏ। ବାହୁରେ ଯଦି ମୂଳରେ ଧାରଣ କରିବେ ତାହେଲେ ସର୍ବଜୟ ଏବଂ ସର୍ବସିଦ୍ଧି ଆପଣଙ୍କର ହେବ। ଯଦି ଆପଣଙ୍କର ଆପଣମାନଙ୍କର ବାରମ୍ବାର କମେଣ୍ଟ ଆସୁଛି କି ସାର୍ ଆମେ କାର୍ଯ୍ୟରେ ସଫଳତା ପାଉନୁ କି ଯେକୌଣସି କାର୍ଯ୍ୟରେ ଗଲେ ଆମେ ସଫଳତା ମିଳୁନୁ, ତାହେଲେ ଆପଣ ନିଜ ବାହୁରେ ତୁଳସୀ ଗଛର ମୂଳ କିମ୍ବା ତାର ଗୋଟେ କାଠି ଆପଣ ବାନ୍ଧନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କୁ ତାର ବେନିଫିଟ୍ ବହୁତ ମିଳିବ। ଯଦି ଆପଣ କର୍ଣ୍ଣରେ ଧାରଣ କରୁଛନ୍ତି ତୁଳସୀ, ତାହେଲେ ମନେ ରଖନ୍ତୁ ଆପଣଙ୍କ ସବୁ ପାପର କ୍ଷୟ ମିଳିବ। ଯଦି ଆପଣ ତୁଳସୀ ପତ୍ର କିମ୍ବା ତୁଳସୀ ଗଛର ଯେକୌଣସି ଜିନିଷ ଆପଣ କାନରେ ଧାରଣ କରୁଛନ୍ତି, ନିଶ୍ଚିତ ଆପଣ ସବୁ ପାପ କ୍ଷୟ ହେଇଥାଏ। ହୃଦୟରେ ଲମ୍ବିଥିଲେ ଯମଦଣ୍ଡ ଭୟ ରହେ ନାହିଁ। ଯଦି ମନେ ରଖନ୍ତୁ, ଯଦି ଆପଣଙ୍କ ହୃଦୟରେ ଯଦି ଖରାପ ଚିନ୍ତାଧାରା ଆସୁଥାଏ, ତାହେଲେ ତୁଳସୀ ଗଛର ମାଳ ତାର କିମ୍ବା ପତ୍ର କିମ୍ବା ଯେକୌଣସି ତୁଳସୀ ଗଛର ଯେକୌଣସି ଜିନିଷ ଯଦି ଆପଣଙ୍କ ଦେହରେ ଥାଏ, ତାହେଲେ ମନେ ରଖନ୍ତୁ ଆପଣ ଯମଦଣ୍ଡ ଭଳିଆ ଜିନିଷରୁ ମଧ୍ୟ ବର୍ତ୍ତି ପାରିବେ। ତୁଳସୀ ଜପିଲେ ଶ୍ରୀକୃଷ୍ଣ ପ୍ରାପ୍ତ ହୁଅନ୍ତି। ମନେ ରଖନ୍ତୁ, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ କିମ୍ବା ଜଗଦୀଶ ଜଗତନାଥ ଜଗନ୍ନାଥ କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତୁଳସୀ ଜପିବାକୁ ପଡ଼ିବ। ତୁଳସୀ ମାତାକୁ ପ୍ରସନ୍ନ କରନ୍ତୁ, ନିଶ୍ଚିତ ଆପଣ ଶ୍ରୀକୃଷ୍ଣଙ୍କର ଭଗବାନଙ୍କର କୃପା ଆପଣଙ୍କୁ ନିଶ୍ଚିତ ମିଳିବ। 64 ଗୋଟି ମାଳ ଥାଇ କଣ୍ଠରେ ଧାରଣ କଲେ ଯମଦଣ୍ଡ ଭୟ ରହେ ନାହିଁ। ଯଦି ଆପଣ 64 ଗୋଟି ମାଳ ନିଜ କଣ୍ଠରେ ପକେଇବେ, ତାହେଲେ ଆପଣ ଯମ ଭଳିଆ ଦଣ୍ଡ, ତାହେଲେ ମୃତ୍ୟୁକୁ ମଧ୍ୟ ଆପଣ ବିଜୟ ପ୍ରାପ୍ତ କରିପାରିବେ। 12 ଗୋଟି ମାଳ ଯଦି ଆପଣ କଣ୍ଠରେ ଧାରଣ କରୁଛନ୍ତି କିମ୍ବା ଜପ କରୁଛନ୍ତି, ସବୁଠାରୁ ଜୟ ଆପଣଙ୍କର ହୁଏ। ଯଦି କିଛି କାର୍ଯ୍ୟରେ ଆପଣ ସଫଳତା ପାଉନାହାନ୍ତି, ସବୁ କାର୍ଯ୍ୟରେ ବିଫଳତା ହେଉଛନ୍ତି କିମ୍ବା ଚାହୁଁଛନ୍ତି ଲାଇଫ୍ରେ ସକ୍ସେସ୍ ହେବା ପାଇଁ, ତାହେଲେ 12 ଗୋଟି ମାଳ ଆପଣ କଣ୍ଠରେ ଧାରଣ କରନ୍ତୁ, ନିଶ୍ଚୟ ଦେଖିବେ ସବୁ କାର୍ଯ୍ୟରେ ଜୟ ହେବେ। 54 ଗୋଟି ମାଳ ଶିରରେ ଯଦି ବହନ କଲେ ପାତକନାଶ ହୋଇଥାଏ। ଯଦି ଆପଣ 54 ଗୋଟି ମାଳ ନିଜ ଶିରରେ ମୁଣ୍ଡ ଧାରଣ କରିବେ, ନିଶ୍ଚିତ ପାତକ ନାଶ ଆପଣଙ୍କର ହୋଇଥାଏ। ଅନାମିକା ଆଙ୍ଗୁଠିରେ ମଧ୍ୟଭାଗରେ ତୁଳସୀ ମାଳ ଧରି 108 ଚାରିବେଳ ହରି ନାମ କୃଷ୍ଣ ନାମ ଜପ କରିଲେ ସର୍ବ ସୁଫଳ ମିଳିଥାଏ। ଯଦି ଲାଇଫ୍ର ସୁଖ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ 108 ତୁଳସୀ ମାଳ ହରେ ରାମ କୃଷ୍ଣ ରାମ ଜପ କରନ୍ତୁ, ନିଶ୍ଚିତ ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଗଛ ମଧ୍ୟରେ ରାଜା ଯାହାକୁ କୁହାଯାଏ ସେ ହେଲା ତୁଳସୀ ଗଛ। ବୃକ୍ଷମାନଙ୍କର ରାଜା ତୁଳସୀ ଦେବୀ। ତ ମନେ ରଖନ୍ତୁ, ଆମ ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛ ଆପଣଙ୍କ ଘର ପାଖରେ ନିହାତି ରହିବା ଦରକାର। ଗୃହର ଡାହାଣ ପଟେ ତୁଳସୀକୁ ଦେଖିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଘରର ଏଇ ଦିଗରେ ଭୁଲ ବି ରଖିଛନ୍ତି, ତାହେଲେ ଆଜି ହିଁ କରନ୍ତୁ, ଘରର ଡାହାଣ ପଟେ ତୁଳସୀ ଗଛ ଦେଖନ୍ତୁ ଏବଂ ଦେଖିଲେ ମଧ୍ୟ ଆପଣ ଶୁଭ ମିଳିଥାଏ। ଶବର ଶିରରେ ତୁଳସୀ କାଠ ଦେଲେ ସେ ମୋକ୍ଷ ଲାଭ କରେ। ଯଦି ଆପଣ ଚାହୁଁଛନ୍ତି ଜୀବନର ଉନ୍ନତି କରିବା ପାଇଁ କିମ୍ବା ମୋକ୍ଷ ପ୍ରାପ୍ତ କରିବା ପାଇଁ, ତାହେଲେ ମଲାବେଳେ ଆପଣ ମୁଣ୍ଡରେ ତୁଳସୀ କାଠ ଦେଲେ ସେ ଲକ୍ଷ୍ୟ ମୋକ୍ଷ ଲାଭ କରିଥାଏ। ପ୍ରଭୁ ଶ୍ରୀକୃଷ୍ଣ ତୁଳସୀକୁ ସର୍ବଦା ମସ୍ତକରେ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରେ ତୁଳସୀ ନ ପଡ଼ିଲେ ସେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ତାହେଲେ ଚିନ୍ତା କରନ୍ତୁ ତୁଳସୀ ପତ୍ରର ମହାତ୍ମା କ'ଣ। ଆମ ହିନ୍ଦୁ ଧର୍ମରେ ଆଗେ ଯେଉଁ ବୃକ୍ଷକୁ ପୂଜା କରାଯାଏ ସେ ହେଲେ ତୁଳସୀ ଦେବୀ।
ତୁଳସୀ ଗଛ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତୁଳସୀର ମହାତ୍ମ୍ୟ କହିଲେ ଆଜ୍ଞା ଭିଡ଼ିଓ ବହୁତ ହେଇଯିବ, ବହୁତ ମହାତ୍ମ୍ୟ ଅଛି। ତୁଳସୀ ମହିମା ଜାଣି ଯିଏ ନିତ୍ୟ ସେବା କରେ ସେ ବ୍ୟକ୍ତିର ଧନ ସମ୍ପତ୍ତିରେ ବଢ଼େ। ଯଦି ଆପଣ ଚାହୁଁଛନ୍ତି ଲାଇଫ୍ର ଧନ ସମ୍ପତ୍ତି ବଢ଼ୁ, ଉନ୍ନତି କରନ୍ତୁ, ତାହେଲେ ତୁଳସୀ ଗଛର ନିତ୍ୟ ସେବା କରିବା, ତାଙ୍କ ଗଛକୁ ସଫାସୁତୁରା କରିବା, ଜଳ ଦରବା କିମ୍ବା ଗଛ ଚାରିପଟେ ପରିଷ୍କାର ପରିଚ୍ଛନ୍ନ ତାକୁ ସଫାସୁତୁରା କରିବା ଯଦି କରିବେ, ଧନ ସମ୍ପତ୍ତି ଆପଣଙ୍କର ବଢ଼ିବ। ତୁଳସୀ ମନ୍ତ୍ର ନ ଜାଣି ଯେଉଁ ପ୍ରାଣୀ ଜପ କରେ ତାହାର 10 ଜନ୍ମ ନରକରେ ପଡ଼ନ୍ତି। ଯଦି ଆପଣ ତୁଳସୀ ମାତାଙ୍କର ମନ୍ତ୍ର ନ ଜାଣି ଖାଲି ଯେକୌଣସି ମନ୍ତ୍ର ଉଚ୍ଚାରଣ କରିବେ, ହୁଏତ ଆପଣଙ୍କୁ ଭଲ ଜାଗାରେ ଖରାପ ଯେମିତି ନ ହୁଏ। ବାସି ତୁଳସୀ ମଧ୍ୟ ପୂଜାରେ ଲାଗିଥାଏ। ମନେ ରଖନ୍ତୁ, ଅନ୍ୟ କୌଣସି ପତ୍ର ପୂଜାରେ ଲାଗେ ନାହିଁ, କିନ୍ତୁ ତୁଳସୀ ପତ୍ର ବାସି ହେଲେ ମଧ୍ୟ ପୂଜାରେ ଲାଗିଥାଏ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରୁଥିବା ବ୍ୟକ୍ତି କେବଳ ବେକରେ ତୁଳସୀ ଧାରଣ କରିପାରିବେ। ଯଦି ଆପଣ ସତ, ଶାନ୍ତି, ଦୟା, କ୍ଷମା ଆଚରଣ ଆପଣ ଯଦି ଅଛି, ତାହେଲେ ବେକରେ ତୁଳସୀ ଧାରଣ କରନ୍ତୁ, ନିଶ୍ଚିତ ତାର ବେନିଫିଟ୍ ପାଇବେ। ରାତ୍ରି ସମୟରେ ତୁଳସୀ ଅଙ୍ଗରେ ଧାରଣ କରିବେ ନାହିଁ। ଯଦି ଆପଣ ବେକରେ ତୁଳସୀ ମାଳ ପକାଇଛନ୍ତି, ତାହେଲେ ରାତ୍ରି ସମୟରେ ଖୋଲି ଦିଅନ୍ତୁ, ଏହା ପିନ୍ଧିବା କଥା ଉଚିତ ନୁହେଁ। ମଳମୂତ୍ର ତ୍ୟାଗ ବେଳେ ତୁଳସୀ ଅଙ୍ଗରେ ରଖିବେ ନାହିଁ। ଆପଣ ଯଦି ଝାଡ଼ା ପରିସ୍ରା ମଧ୍ୟ ଯାଉଛନ୍ତି, ସେ ସମୟରେ ତୁଳସୀ ମାଳ ମଧ୍ୟ ରଖିବା କଥା ନୁହଁ। ରାତ୍ରି କାଳରେ ତୁଳସୀ ଧାରଣ କରିଥିଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ତ ରାତ୍ରିରେ ଭୁଲରେ ମଧ୍ୟ ତୁଳସୀ ଧାରଣ କରିବେ ନାହିଁ, ଏହା ଆପଣଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଗୋଟେ ଟିପ୍ସ ମଧ୍ୟ କହୁଛି, ମନେ ରଖନ୍ତୁ, ତୁଳସୀ ଧାରଣ କରି ଆମିଷ ମାଛ ମାଂସ ଖାଇଲେ କୁମ୍ଭୀ ପାର୍କ ନର୍କ ଭୋଗ କରିବା ପାଇଁ ପଡ଼ିବ। ଭୁଲରେ ବି ମଧ୍ୟ ତୁଳସୀ ମାଳ କିମ୍ବା ତୁଳସୀ ପତ୍ର କୌଣସି ବେକରେ ପକାଇ ଆପଣ ଆଇଁଷ ଭକ୍ଷଣ କରନ୍ତୁ ନା, ଏହାଦ୍ୱାରା ଆପଣ କୁମ୍ଭୀ ପାକ ନର୍କ ଭଳିଆ ସମସ୍ୟାରେ ପଡ଼ିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।